ଦିଲ୍ଲୀପଙ୍କ ବିସ୍ଫୋରକ ବୟାନ, କ୍ରସ୍ ଭୋଟିଂ କରିଥାନ୍ତେ 18 ବିଧାୟକ, ଏବେ ପଶ୍ଚାତାପ କରୁଛନ୍ତି ବିଜେଡିର ୩ ଏମଏଲଏ। ରାଜ୍ୟସଭା ନିର୍ବାଚନ ସରିଯାଇଛି, କିନ୍ତୁ କ୍ରସ୍ ଭୋଟିଂ ନେଇ ପୁରା ଗୁମର ଖୋଲି ଦେଇଛନ୍ତି ରାଜ୍ୟସଭାର ବିଜୟୀ ପ୍ରାର୍ଥୀ ଦିଲ୍ଲୀପ ରାୟ। ନିର୍ବାଚନ ବେଳେ କେମିତି ହୋଇଥିଲା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ, କେମିତି ବିରୋଧୀ ଦଳର ବିଧାୟକଙ୍କ ସହ ରଚାଯାଇଥିଲା ମାଷ୍ଟର ପ୍ଲାନ୍, ଆଉ କିଏ ଥିଲେ ଏହି ପୁରା ଗେମ୍ ପ୍ଲାନ୍ର ସୂତ୍ରଧର, କନକ ନ୍ୟୁଜ୍ କ୍ୟାମେରା ଆଗରେ ମୁହଁ ଖୋଲିଛନ୍ତି ନିଜେ ଦିଲ୍ଲୀପ ରାୟ। ଗୋଟିଏ କି ଦୁଇଟି ନୁହେଁ, ପୁରା 18 ଜଣ ବିଧାୟକ କ୍ରସ୍ ଭୋଟିଂ କରିବାକୁ ପ୍ରସ୍ତୁତ ଥିଲେ ବୋଲି ସାଂଘାତିକ ଖୁଲାସା କରିଛନ୍ତି ଦିଲ୍ଲୀପ।
ନାଁ କହିବିନି, ପାଖାପାଖି 18 ଜଣ ଥିଲେ।
18 ଜଣ ଥିଲେ। ଆମେ କ'ଣ 8 ଜଣଙ୍କୁ କାଉଣ୍ଟ କରୁଛୁ? ବିଜେଡି କ୍ୟାମ୍ପରୁ 8 ଜଣଙ୍କୁ କାଉଣ୍ଟ କରୁଛୁ, କଂଗ୍ରେସରୁ 3 ଜଣ ଦେଲେ, ଟୋଟାଲ 11 ହେଲେ। ମାନେ 11 ବାଦ ଆହୁରି 7 ଥିଲେ।
ଆଉ 7 ଥିଲେ।
ଦେଲେନି ଆପଣଙ୍କୁ?
ଦେଲେନି ତାଙ୍କୁ।
ମାନେ
ତାଙ୍କୁ ଲାଷ୍ଟ ମୋମେଣ୍ଟରେ କଣ୍ଟାକ୍ଟ ହେଇପାରିଲାନି। ଯେଉଁମାନେ ରାଜି ହେଇଥିଲେ ତାଙ୍କ ମୁଣ୍ଡରେ ଗୋଟେ ପଶେଇ ଦିଆଗଲା ଯେ if they vote for me, they lose their membership.
Rajya Sabha ନିର୍ବାଚନରେ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଥିଲେ ଦିଲ୍ଲୀପ ରାୟ। କିନ୍ତୁ ଏହି ପ୍ରାର୍ଥିତ୍ୱ ପଛରେ ରହିଥିଲା ଦୀର୍ଘ 3 ମାସର ମାରାଥନ ପ୍ଲାନିଂ। କନକ ନ୍ୟୁଜ୍ର ସ୍ୱତନ୍ତ୍ର ସାକ୍ଷାତକାରରେ ନିଜେ ଦିଲ୍ଲୀପ କହିଛନ୍ତି ଯେ ମୋ ବିଜୟ ରଥିର ପ୍ରକୃତ ସାରଥୀ ହେଉଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। କେବଳ ବିଜୟ ନୁହନ୍ତି, ଦିଲ୍ଲୀପଙ୍କ ଏହି ମିଶନରେ ତାଙ୍କ ସାଥ ଦେଇଥିଲେ ପୂର୍ବତନ ବିଜେଡିର ହେଭିୱେଟ୍ ବିଧାୟକ ପ୍ରଭାତ ବିଶ୍ୱାଳ, ପ୍ରଭାତ ତ୍ରିପାଠୀ ଏବଂ ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ଆଶ୍ଚର୍ଯ୍ୟର କଥା ହେଉଛି, ନେତାମାନେ ସେତେବେଳେ ବିଜେଡିରେ ଥାଇ ମଧ୍ୟ ଦିଲ୍ଲୀପଙ୍କ ପ୍ରାର୍ଥିତ୍ୱ ପାଇଁ ରଣନୀତି ପ୍ରସ୍ତୁତ କରୁଥିଲେ ଓ ତାଙ୍କ ଯୋଗାଯୋଗରେ ମଧ୍ୟ ଥିଲେ।
ରାଜ୍ୟସଭା ବିଜୟର ବ୍ଲୁ ପ୍ରିଣ୍ଟ ମେଫେୟାରରୁ ପ୍ରସ୍ତୁତ ହେଇଥିଲା ନା ଆଉ କୋଉଠି?
ନାଇଁ, ଆଦେହରେ ବହୁତ ଲୋକ ଥିଲେ। ବିଜୟ ଭାଇ ଥିଲେ, ପ୍ରଭାତ ତ୍ରିପାଠୀ ଅଛନ୍ତି, ପ୍ରଭାତ ବିଶ୍ୱାଳ, ରବି ଜେନା, ଆମେ ସବୁ ଆଗରୁ କଥାବାର୍ତ୍ତା ଚାଲିଛି।
ଆମେ ଯେତେବେଳେ ଦେଖିଲୁ ରାଜ୍ୟସଭା ନିର୍ବାଚନ ପାଖାପାଖି 2 ମାସ 3 ମାସ ପୂର୍ବରୁ ଆପଣ ବିଜୟ ମହାପାତ୍ରଙ୍କ ଘରକୁ ଗଲେ, ସେଇଠି ଆଲୋଚନା କଲେ।
ବିଜୟ ମହାପାତ୍ର ଘରକୁ ମୁଁ ସବୁବେଳେ ଯାଏ, ସୋ ନଥିଙ୍ଗ ନ୍ୟୁ।
ସେଇଟା ରାଜ୍ୟସଭା ପାଇଁ ଥିଲା ନା ଆଉ କିଛି ଆଲୋଚନା ଥିଲା?
Keep on meeting each other. ସମାଙ୍କ ସହ ଏ ଯେଉଁ ନାଁ କହିଲି, keep on meeting them always. ଯେତେ ପୁରୁଣା ଲୋକ, ବିଜୁବାବୁଙ୍କ ସମୟରେ ବି ଆମେ ଲଢ଼ୁଥିଲୁ କାହା ସାଙ୍ଗରେ? କଂଗ୍ରେସ ସାଙ୍ଗରେ। ପୁରୁଣା ଲୋକ, ସେ ବିଜୟ ମହାପାତ୍ର ହଉ, ପ୍ରଭାତ ତ୍ରିପାଠୀ ହଉ, ଏସବୁ ଆମେ କଂଗ୍ରେସ ସାଙ୍ଗରେ ଲଢ଼ିକି, ମୁଁ କଂଗ୍ରେସ କ୍ୟାଣ୍ଡିଡେଟ୍କୁ ହରେଇକି ଆମେ ପଲିଟିକ୍ସ କରିଛୁ। ସୋ ସେଇ ଫିଲିଂଟା ଏବେ ଅଛି। ଆମ ଯେଉଁମାନେ ଅଛନ୍ତି ୟଙ୍ଗ ପିଲା, ତାଙ୍କ ବାପାମାନେ ବି ଲଢ଼ିଛନ୍ତି କଂଗ୍ରେସ। So they some other that feeling ରହିଲା not to tie up with Congress. That has worked in my favour.
ବଡ଼ କଥା ହେଉଛି, ଦିଲ୍ଲୀପଙ୍କ ଦାବି ଅନୁଯାୟୀ ତାଙ୍କ ସପକ୍ଷରେ କ୍ରସ୍ ଭୋଟିଂ କରିବାକୁ 11 ଜଣ ନୁହେଁ ବରଂ 18 ଜଣ ବିଧାୟକ ପୁରାପୁରି ପ୍ରସ୍ତୁତ ଥିଲେ। ଏଥିପାଇଁ ପ୍ରଥମେ 7ରୁ 8 ଜଣ ବିଧାୟକଙ୍କୁ ନେଇ ଏକ କୋର୍ ଗ୍ରୁପ୍ ମଧ୍ୟ ଗଠନ କରାଯାଇଥିଲା। ପରେ ଆଉ 3-4 ଜଣ ବିଧାୟକ ସାମିଲ ହେବାରେ ଥିଲା। କିନ୍ତୁ ନିର୍ବାଚନ ପାଖେଇ ଆସିବା ବେଳକୁ ବଦଳି ଯାଇଥିଲା ରାଜନୈତିକ ସମୀକରଣ। ସଭ୍ୟପଦ ଚାଲିଯିବା ଭୟ ଯୋଗୁଁ ପଛଘୁଞ୍ଚା ଦେଇଥିଲେ ଏହି ବିଧାୟକମାନେ।
ଏବେ ଯେତେବେଳେ ଆପଣଙ୍କୁ ଭୋଟ ଦେଲେ, ବହୁତ ବିଜେଡିର ବିଧାୟକ ଯେଉଁମାନେ କଲ୍ କରିକି ପ୍ରଭାତ ତ୍ରିପାଠୀଙ୍କୁ କହିଛନ୍ତି ଦେବୀ ଯାହା କରିଛି ଠିକ୍ କରିଛି, ସେମିତି କିଛି କଲ୍ ଆପଣଙ୍କ ପାଖକୁ ଆସିଛି କି ଯେଉଁମାନେ ଭୋଟ ଦେଇନାହାନ୍ତି କିନ୍ତୁ ଆପଣଙ୍କୁ କଲ୍
ସେଇଟା ମୁଁ କହିଲି, 3 ଜଣ ମୋତେ କରିଛନ୍ତି କାଲି ଆଜି ଭିତରେ, 3 ଜଣ ଏମଏଲଏ କହିଛନ୍ତି ଆମେ ଡରିକି ଦେଲୁନି, କିନ୍ତୁ ଏବେ ରିଲାଇଜ୍ କରୁଛୁ that we should have given ବିଜେଡିର।
ବିଜେଡିର? ଓକେ।
ରାଜ୍ୟସ୍ତରରେ ଏଭଳି ରଣନୀତି ଚାଲିଥିବା ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ମଧ୍ୟ ଦିଲ୍ଲୀପଙ୍କର ଆଲୋଚନା ହୋଇଥିଲା। ଶାହାଙ୍କଠାରୁ ପ୍ରତିଶ୍ରୁତି ପାଇବା ପରେ ହିଁ ସେ ନିର୍ବାଚନ ଲଢ଼ିବାକୁ ମନ ବଳାଇଥିଲେ ବୋଲି ସ୍ପଷ୍ଟ କରିଛନ୍ତି। ଏବେ ରାଜ୍ୟ ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ଆସୁଥିବା ବେଳେ ଦିଲ୍ଲୀପଙ୍କ ଏହି ବିସ୍ଫୋରଣ ବୟାନ ରାଜନୈତିକ କରିଡରରେ କମ୍ପନ ସୃଷ୍ଟି କରିଛି। ବର୍ତ୍ତମାନ ପାଇଁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ନିଜ ଦଳରେ ଥାଇ କ୍ରସ୍ ଭୋଟିଂ କରିବାକୁ ପ୍ରସ୍ତୁତ ଥିବା ସେହି 18 ଜଣ ବିଧାୟକ କିଏ ଥିଲେ? କେବଳ ଦଳ ଛାଡ଼ି ଅନ୍ୟ ଦଳକୁ ଯିବେ ଏହି ଗୃହଭେଦୀ ବିଭୀଷଣ କି? Bureau report, Kanak digital.